କାଳାଂଶରେ ଭୂଗୋଳ ଅର୍ଥନୀତିର ପ୍ରଥମ ଚାପ୍ଟର ଆର୍ଥନୀତିକ ବିକାଶର କିଛି ସମ୍ୟକ ତଥ୍ୟ ଆମେ ପାଇଥିଲେ, ଯାହାକି ଆମ ଡେଲି ଲାଇଫ, ନୀତିଦିନିଆ ଜୀବନରେ ସବୁ ଗୁଡ଼ାକ ଆବଶ୍ୟକ ହେଉଛି ଆଉ ହେବ ମଧ୍ୟ। ସେଇ ଆର୍ଥନୀତି ବିକାଶର ନୂତନ ତଥ୍ୟ ଆମେ ପାଇବା ପୂର୍ବରୁ ଆଜି ଆମେ ଏକ କୌଶଳାତ୍ମକ ପ୍ରଶ୍ନାବଳୀର ସମ୍ମୁଖୀନ ହେବା, ଯୋଉ କୌଶଳାତ୍ମକ ପ୍ରଶ୍ନାବଳୀର ନାମ ହେଉଛି କଣ ନା ପୂର୍ବ ଜ୍ଞାନ ପ୍ରଶ୍ନ। ସେ ପୂର୍ବ ଜ୍ଞାନ ପ୍ରଶ୍ନ, ମୁଁ ଯେତେବେଳେ ଆପଣମାନଙ୍କୁ ପୂର୍ବ ଜ୍ଞାନ ପ୍ରଶ୍ନ ପଚାରିବି, ପ୍ରତ୍ୟେକ ପ୍ରଶ୍ନର କିଛି ନିର୍ଦ୍ଦିଷ୍ଟ ସମୟ ରହିଛି, ଯାହାକି ଆପଣ 10 ସେକେଣ୍ଡ ମଧ୍ୟରେ ଦେବା ପାଇଁ ଚେଷ୍ଟା କରିବେ। ତ ପ୍ରଥମେ ଆମେ ନଜର ପକାଇବା ଆଜିର ପ୍ରଥମ ପୂର୍ବ ଜ୍ଞାନ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ, ଆର୍ଥନୀତିକ କାର୍ଯ୍ୟାବଳୀକୁ ଭିତ୍ତି କରି ଅର୍ଥ ବ୍ୟବସ୍ଥାକୁ କେତୋଟି କ୍ଷେତ୍ରରେ ବିଭକ୍ତ କରାଯାଇଛି? ତ ବର୍ତ୍ତମାନ ଆପଣଙ୍କ କାଉଣ୍ଟଡାଉନ ଷ୍ଟାର୍ଟ। ବର୍ତ୍ତମାନ ପ୍ରଥମ ପ୍ରଶ୍ନର ସମୟ ଶେଷ ହୋଇଯାଇଛି ଆଉ ଏହାର ପ୍ରକୃତ ଉତ୍ତର ଅନେକାଂଶ ପିଲାମାନେ ପ୍ରଦାନ କରିଛନ୍ତି, ଯାହାର ଆନ୍ସର ହେଲା ତିନି ଭାଗରେ ବିଭକ୍ତ କରାଯାଇଛି ବା ତିନୋଟି କ୍ଷେତ୍ରରେ ବିଭକ୍ତ କରାଯାଇଛି। ତ ବର୍ତ୍ତମାନ ଆଲୋଚନା କରିବା ଆଜିର ଦ୍ୱିତୀୟ ପୂର୍ବ ଜ୍ଞାନ ପ୍ରଶ୍ନ। ତ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଦ୍ୱିତୀୟ ପ୍ରଶ୍ନ ପହଞ୍ଚି ଯାଇଛି। କୃଷି, ପଶୁପାଳନ ଓ ମତ୍ସ୍ୟ ଚାଷ। କୃଷି, ପଶୁପାଳନ ଓ ମତ୍ସ୍ୟ ଚାଷ ଆର୍ଥନୀତିକ ବିକାଶର କେଉଁ କ୍ଷେତ୍ରର ଅନ୍ତର୍ଭୁକ୍ତ? ତ ବର୍ତ୍ତମାନ ସମୟ ଆପଣଙ୍କର ଆରମ୍ଭ। ତ ଏଠାରେ ଆଜିର ସମୟ ଶେଷ ହୋଇଯାଇଛି ଏବଂ ଏହାର ସଠିକ ଉତ୍ତର ହେଉଛି ନା ପ୍ରାଥମିକ କ୍ଷେତ୍ରର ଅନ୍ତର୍ଭୁକ୍ତ। ତ ବର୍ତ୍ତମାନ ତ ସବୁ ପିଲାମାନେ ପ୍ରାୟ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଭଲସେ ଦଉଛନ୍ତି, ତେଣୁକରି ଏଠାରେ ଆମେ ତୃତୀୟ ପ୍ରଶ୍ନକୁ ଆଗେଇବା। ଆଜିର ତୃତୀୟ ପୂର୍ବ ଜ୍ଞାନ ପ୍ରଶ୍ନ, ଆର୍ଥନୀତିକ କାର୍ଯ୍ୟାବଳୀକୁ ଭିତ୍ତି କରି ଅର୍ଥ ବ୍ୟବସ୍ଥାର ଯୋଉ ବିଭିନ୍ନ ପ୍ରକାର କ୍ଷେତ୍ର ଅଛି, ତ କେଉଁ କ୍ଷେତ୍ରକୁ ସେବା କ୍ଷେତ୍ରର ମାନ୍ୟତା ମିଳିଛି? ତ ଆପଣମାନଙ୍କର ସମୟ ବର୍ତ୍ତମାନ ଆରମ୍ଭ। ତ ଏହି ପ୍ରଶ୍ନ ପାଇଁ ଆଜିର ସମୟ ଶେଷ ହୋଇଯାଇଛି ଏବଂ ଏହାର ସଠିକ ଉତ୍ତର ହେଉଛି କଣ ନା ତୃତୀୟକ କ୍ଷେତ୍ର। ତ ବର୍ତ୍ତମାନ ଏଇଭଳି ଭାବେ ଆଜିର ଆମର ପୂର୍ବ ଜ୍ଞାନ ପ୍ରଶ୍ନ ଶେଷ ହୋଇ ସାରିଛି। ତ ଆଜି ଆମେ ଆରମ୍ଭ କରିବା ଆଜିର ଟପିକ ଆର୍ଥନୀତିକ କାର୍ଯ୍ୟାବଳୀକୁ ଭିତ୍ତି କରିକି ତ ଆଉ କିଭଳି ଭାବେ ନା ବିଭିନ୍ନ କ୍ଷେତ୍ରରେ ସବୁ ବିଭକ୍ତ କରାଯାଇଛି, ସେଇ ସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଜି ଆର୍ଥନୀତିକ ବିକାଶର କିଛି ନୂତନ ତଥ୍ୟ ପାଇବାକୁ ଯାଇ ଆମେ ବର୍ତ୍ତମାନ ଆଲୋଚନା କରିବା। ତ ବର୍ତ୍ତମାନ କଣ ଅଛି ନା ଆର୍ଥନୀତିକ ଦ୍ରବ୍ୟ ଓ ସେବାର ଉତ୍ପାଦନ ସଂସ୍ଥାର ମାଲିକାନା ଭିତରେ ସମଗ୍ର ଅର୍ଥ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କଣ ସେ ତିନି ଭାଗ ନା ପ୍ରଥମେ ହେଉଛି ଏକ ଘରୋଇ କ୍ଷେତ୍ର, ଦୁଇ ସରକାରୀ କ୍ଷେତ୍ର, ତିନି ମୌଳିକ କ୍ଷେତ୍ର, ସରି, ମିଳିତ କ୍ଷେତ୍ର। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଘରୋଇ କ୍ଷେତ୍ର କହିଲେ କଣ ବୁଝ ନା ଯୋଉ କ୍ଷେତ୍ରରେ କୌଣସି ମାଲିକାନା ଗୋଟେ ବ୍ୟକ୍ତି ବିଶେଷ ହାତରେ ନ୍ୟସ୍ତ ଥାଏ। That means ଗୋଟେ ଲୋକ ହାତରେ କୌଣସି କ୍ଷେତ୍ରର ଯଦି ମାଲିକାନା ଦାୟିତ୍ୱ ରହିଥାଏ, ତାହାକୁ ସେଇ କ୍ଷେତ୍ରକୁ କଣ କୁହାଯାଏ? ଘରୋଇ କ୍ଷେତ୍ରର କଣ ନା ମାନ୍ୟତା ମିଳିଛି। ତାପରେ ଆସିଲା କଣ? ସରକାରୀ କ୍ଷେତ୍ର। ସରକାରୀ କ୍ଷେତ୍ର ଯେତେ ସବୁ ଆମେ ଦେଖୁଛେ, ତାହାର ମାଲିକାନା ଦାୟିତ୍ୱ ବା ମାଲିକ ଦାୟିତ୍ୱ ସରକାରଙ୍କ ହାତରେ ନ୍ୟସ୍ତ ଥାଏ। ଏବଂ ମିଳିତ କ୍ଷେତ୍ର ଉଭୟ ବ୍ୟକ୍ତି ବିଶେଷ ଓ ସରକାରଙ୍କ ହାତରେ ମିଳିତ ଭାବେ ଯେଉଁ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ ହୋଇଥାଏ ବା ଯେଉଁ କ୍ଷେତ୍ର ଜଡ଼ିତ, ତାହା ହେଉଛି କଣ ନା ମିଳିତ କ୍ଷେତ୍ର ନାମରେ ନାମିତ। ଅର୍ଥ ବ୍ୟବସ୍ଥାର ପ୍ରକାର ଭେଦ। ତ ଅର୍ଥ ବ୍ୟବସ୍ଥାର ପ୍ରକାର ଭେଦ ଜାଣିବା ପୂର୍ବରୁ ଆମେ କିଛି ସମ୍ୟକ ତଥ୍ୟ ଆମେ ଜାଣିବାକୁ ପାଇବା। ପ୍ରତ୍ୟେକ ସମ୍ବଳର ସୁବିନିଯୋଗ କରିବା ପାଇଁ ଦ୍ରବ୍ୟ ଓ ସେବାର ଉତ୍ପାଦନ ଅଧିକ ହେବା ଜରୁରୀ ଏବଂ ଦ୍ରବ୍ୟ ଓ ସେବାର ଉତ୍ପାଦନ ଅଧିକ ହେବା ଦ୍ୱାରା ପ୍ରତ୍ୟେକ କ୍ଷେତ୍ରରେ ଉତ୍ପାଦନର ପରିମାଣ ବଢ଼ିଥାଏ ଏବଂ ବିଭିନ୍ନ ପ୍ରକାର ସମ୍ବଳକୁ ବ୍ୟବହାର କରି ଆମେ ଆମର ଉତ୍ପାଦନର ମାତ୍ରା ବୃଦ୍ଧି କରିଥାଉ। କ'ଣ କ'ଣ ସେ ବିଭିନ୍ନ ପ୍ରକାର ସମ୍ବଳ ନା ଭୂମି କଥା କହିବା, ଶ୍ରମିକ, ଶ୍ରମ ଓ ସଂଗଠନ। ଏଇ ଚାରୋଟି ପ୍ରକ୍ରିୟା ବା ଏଇ ଚାରୋଟି ଦ୍ରବ୍ୟ ଦ୍ୱାରା ଆମେ ବିଭିନ୍ନ କ୍ଷେତ୍ରରେ ଆମେ ଉତ୍ପାଦନର କ୍ଷମତା ବଢ଼େଇ ପାରିବା। ତ ବର୍ତ୍ତମାନ ଆମେ ଆଲୋଚନା କରିବା ନା ଅର୍ଥ ବ୍ୟବସ୍ଥାର ପ୍ରକାର ଭେଦ। ତ ଅର୍ଥ ବ୍ୟବସ୍ଥାର ପ୍ରକାର ଭେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକ, ସମ୍ବଳର ମାଲିକାନା। ତ ସମ୍ବଳର ପ୍ରକୃତ ମାଲିକ କିଏ? ଯାହାର ମାଲିକ ବା ଯାହାର ମାଲିକ ସେ ନିଜେ ବ୍ୟକ୍ତି ବିଶେଷ। ତ ପ୍ରକୃତରେ ସମ୍ବଳର ମାଲିକାନା କିଏ? ମାଲିକ ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥାଏ? ଦ୍ୱିତୀୟ ହେଉଛି କ'ଣ ନା ସମ୍ବଳ ବ୍ୟବହାରର ନିଷ୍ପତ୍ତିକର୍ତ୍ତା। ସେଇ ସମ୍ବଳକୁ କିଏ ବ୍ୟବହାର କରିବ ଓ କାହାର ପରାମର୍ଶ ଦ୍ୱାରା ସେଇ ସମ୍ବଳଟି ସୁବିନିଯୋଗ ହୋଇପାରିବ। ତ ତୃତୀୟରେ ରହିଲା ସମ୍ବଳର ବ୍ୟବହାର ଓ ଉତ୍ପାଦନ ଉଦ୍ଦେଶ୍ୟ। ସମ୍ବଳର କିଭଳି ଭାବେ ଆମେ ସୁବିନିଯୋଗ କରିବା, ତାହାର ଉତ୍ପାଦନ ବା ଉଦ୍ଦେଶ୍ୟର ମହତ୍ଵ କ'ଣ, ଏଇସବୁ ବିଷୟରେ ତୃତୀୟ ନମ୍ବର ରହିଲା। ତ ଚତୁର୍ଥ ନମ୍ବର ଅଛି କ'ଣ ନା ସମ୍ବଳ ବ୍ୟବହାରର କ୍ରିୟା ପଦ୍ଧତି। ତାକୁ କିଭଳି ଭାବେ କୋଉ ଟେକ୍ନିକ ବା କୋଉ କୌଶଳ ମାଧ୍ୟମରେ ଆମେ ସେ ସମ୍ବଳକୁ ସୁବିନିଯୋଗ କରିବା ଏବଂ ସେଇ ସମ୍ବଳର ସୁବିନିଯୋଗ କରି ତ ତାର ବିଭିନ୍ନ ପ୍ରକାର କ'ଣ ନା ୟୁଟିଲାଇଜେସନ ବା ବିନିଯୋଗ କରି ତାର କ'ଣ ଭରଣା କରିପାରିବା। ତାପରେ ଦେନ୍ ଆସୁଛି କ'ଣ ନା ସବୁ ବିଷୟକୁ ଭିତ୍ତି କରି ଅର୍ଥ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତ ବିଭିନ୍ନ ପ୍ରକାର କ୍ଷେତ୍ରରେ ଅର୍ଥ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକ ହେଉଛି କ'ଣ ନା ପୁଞ୍ଜିବାଦୀ, ଦୁଇ ହେଉଛି ସମାଜବାଦୀ, ତିନି ମିଶ୍ରିତ। ତ ଏଇଭଳି ଭାବେ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ସମାଜବାଦୀ ଅର୍ଥ ବ୍ୟବସ୍ଥା ଏବଂ ମିଶ୍ରିତ ଅର୍ଥ ବ୍ୟବସ୍ଥା ତିନି ଭାଗରେ ବିଭକ୍ତ କରାଯାଇଛି। ବର୍ତ୍ତମାନ ଆମେ ଆଲୋଚନା କରିବା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା। ସମସ୍ତେ ଆମେ ଜାଣିଛେ ପିଲାମାନେ, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା କ'ଣ ବର୍ତ୍ତମାନ ଆମେ ଜାଣିବା। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାକୁ ମୁକ୍ତ ବଜାର ଅର୍ଥ ବ୍ୟବସ୍ଥା ବୋଲି କୁହାଯାଏ। ଅର୍ଥାତ୍ ପିଲାମାନେ, ଆମେ ସମସ୍ତେ ଜାଣିଛେ ଅତୀତରେ ଏମିତି ପୃଥିବୀରେ କିଛି ଅର୍ଥ ବ୍ୟବସ୍ଥା ଥିଲା, ଯେଉଁ ଅର୍ଥ ବ୍ୟବସ୍ଥା ଦ୍ୱାରା କେବଳ ସରକାର ହିଁ କିଛି କମ୍ପାନୀ ସ୍ଥାପନ କରୁଥିଲେ, ସବୁ ସରକାର ହିଁ କିଛି କ'ଣ ନା ଅନୁଷ୍ଠାନ ସ୍ଥାପନ କରୁଥିଲେ, ଯାହାରି ଫଳରେ ସରକାର ହିଁ ସେଇ ସମସ୍ତ ଅର୍ଗାନାଇଜେସନ୍ ବା ସଂସ୍ଥା ଗୁଡ଼ିକ କଥା ବୁଝିପାରୁଥିଲେ। କିନ୍ତୁ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ଏମିତି ଏକ ଅର୍ଥ ବ୍ୟବସ୍ଥା ଯାହାର ମାଲିକାନା କୌଣସି ଏକ ବ୍ୟକ୍ତି ବିଶେଷଙ୍କ ପାଖରେ ଥାଏ। ଏହି ଅର୍ଥ ବ୍ୟବସ୍ଥାରେ ସମସ୍ତ ସମ୍ବଳର ମାଲିକ ଓ ପରିଚାଳକ ବ୍ୟକ୍ତି ବିଶେଷ ହୋଇଥାନ୍ତି, ଯାହାରି ଫଳରେ ସେମାନେ ନିଜ ପୁଞ୍ଜି ବିନିଯୋଗ କରି ଯେକୌଣସି ସ୍ଥାନରେ ମଧ୍ୟ କିଛି ସେୟାର କଥା କହିବା, କିଛି କମ୍ପାନୀ କଥା କହିବା ବା କିଛି ଅନୁଷ୍ଠାନ କ'ଣ ନା ସ୍ଥାପିତ କରିଥାନ୍ତି, ଯାହାରି ଫଳରେ ବଜାରର ଶକ୍ତି ଅନୁସାରେ ସର୍ବାଧିକ ଲାଭ ଆଶାରେ ଉତ୍ପାଦନ ନିଷ୍ପତ୍ତି ଏମାନେ ନେଇଥାନ୍ତି। ଆଉ ଏଇମାନେ ଏକଛତ୍ରବାଦୀ ଶାସନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଠି ଲୋକମାନଙ୍କ ଜୀବନ ଧାରଣର ପ୍ରଣାଳୀ ଉନ୍ନତ ମାନର ହୋଇଥାଏ, ସେଠି ଏଇ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା କ'ଣ ପ୍ରଚଳିତ ହୋଇଥାଏ। That means ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ପଶ୍ଚିମ ୟୁରୋପୀୟ କିଛି ଦେଶରେ ଏଇଭଳି ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା କ'ଣ ପରିଚାଳିତ ହୋଇଥାଏ ଏବଂ ଏହି ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ଅଧିକ ଲାଭବାନ ହୋଇଥାନ୍ତି ଏବଂ ସେମାନେ ନିଜର ଲାଇଫଷ୍ଟାଇଲ୍ ସମସ୍ତଙ୍କ ଠାରୁ ସେମାନଙ୍କ ଲାଇଫଷ୍ଟାଇଲ୍ ଟିକେ ଅଲଗା ଧରଣର ହୋଇଥାଏ। ବର୍ତ୍ତମାନ ଦେଖିବା ସମାଜବାଦୀ ଅର୍ଥ ବ୍ୟବସ୍ଥା। ଏହା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ଠାରୁ ସମ୍ପୂର୍ଣ୍ଣ ଅଲଗା। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ଆମେ ଜଣେ ବ୍ୟକ୍ତି ବିଶେଷଙ୍କର ଉନ୍ନତି ଦେଖୁଥିଲା ବେଳେ ସମାଜବାଦୀ ଅର୍ଥ ବ୍ୟବସ୍ଥା ଏହା ଟିକେ ଭିନ୍ନ ଧରଣର। ସମାଜବାଦୀ ଅର୍ଥ ବ୍ୟବସ୍ଥାର ମୂଳ ଲକ୍ଷ୍ୟ ହେଲା ସମାଜର ମଙ୍ଗଳ କାମନା କରିବା। ସମାଜର ସମସ୍ତ ଲୋକ, ସମସ୍ତ ଲୋକ ମିନ୍ସ ନିମ୍ନତମ ଲୋକମାନ ଓ ଧନିକ ଶ୍ରେଣୀର ଲୋକମାନେ, ସମସ୍ତ ଲୋକଙ୍କର ମଙ୍ଗଳ କାମନା ପାଇଁ ଯେଉଁ ଅର୍ଥ ବ୍ୟବସ୍ଥା ପ୍ରଚଳିତ ହେଲା ତାହାକୁ ସମାଜବାଦୀ ଅର୍ଥ ବ୍ୟବସ୍ଥା ବୋଲି କୁହାଗଲା। ସମାଜବାଦୀ ଅର୍ଥ ବ୍ୟବସ୍ଥାର ଜନକ ହେଉଛନ୍ତି କାର୍ଲ ମାର୍କ୍ସ। କାର୍ଲ ମାର୍କ୍ସ ଯେତେବେଳେ ଲୋକମାନଙ୍କୁ କ'ଣ ନା ସହର ସହର ବୁଲି କିଛି ବୁଝାଉଥିଲେ, କିଛି କ'ଣ ନା ଛାତ ଉପରେ ରହି ନହେଲେ କୌଣସି ବସଷ୍ଟାଣ୍ଡ ରହି ବା ଖୋଲା ରାସ୍ତାରେ ରହି ଯେତେବେଳେ ସମାଜର ମଙ୍ଗଳ କାମନା କରିବା ପାଇଁ କିଛି ଜିନିଷ କହୁଥିଲେ, କିଛି ଲୋକମାନେ କ'ଣ କରୁଥିଲେ, ସେ ତାଙ୍କ କଥାକୁ କ'ଣ ନ ଶୁଣି ତାଙ୍କୁ ପାଗଳ ପାଗଳ କହିବାକୁ ଲାଗିଲେ। କିନ୍ତୁ ଏମିତି ବହୁତ ଦିନ ଗଲା ପରେ ଯେତେବେଳେ କାର୍ଲମାର୍କ୍ସ କଥା କିଛି କ'ଣ ବୁଦ୍ଧିଜୀବୀମାନଙ୍କ ପାଖରେ ପହଞ୍ଚିଲେ, ସେମାନେ ଭାବିଲେ ଯେ ଲୋକଟା ଠିକ୍ କଥା କହୁଛି। ସେଇ ପରଠାରୁ ସମାଜର ମଙ୍ଗଳ କାମନା ପାଇଁ ଯେଉଁ ଅର୍ଥ ବ୍ୟବସ୍ଥା ପ୍ରଚଳିତ ହେଲା, ସେ ହେଉଛି ସମାଜବାଦୀ ଅର୍ଥ ବ୍ୟବସ୍ଥା ବା କାର୍ଲ ମାର୍କ୍ସକୁ ସମାଜବାଦୀ ଅର୍ଥ ବ୍ୟବସ୍ଥାର ଜନକ ବୋଲି କୁହାଗଲା। ସେ ଜର୍ମାନୀରେ ଜନ୍ମଗ୍ରହଣ କରିଥିଲେ। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାର ବିଭିନ୍ନ ଅସୁବିଧା ଗୁଡ଼ିକରୁ ଏହି ବ୍ୟବସ୍ଥାର ସୃଷ୍ଟି ରହିଲା। ଏହି ବ୍ୟବସ୍ଥାରେ ସମ୍ବଳ ଓ ଉତ୍ପାଦନ ନିଷ୍ପତ୍ତି ଏବଂ ତତ୍ ସହିତ ସମସ୍ତ ସାଧନ ରାଷ୍ଟ୍ରର ମାଲିକାନାରେ ଥାଏ। That means ହେଲା, ଦେଖ ଧ୍ୟାନ ସେ ଦେଖିବା, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ବ୍ୟକ୍ତିବିଶେଷଙ୍କର କ'ଣ ସମସ୍ତ ମାଲିକାନା ଥାଏ, କିନ୍ତୁ ସମାଜବାଦୀ ଅର୍ଥ ବ୍ୟବସ୍ଥାରେ ବ୍ୟକ୍ତି ବିଶେଷଙ୍କ ସହିତ କ'ଣ ଗୋଟେ ରାଷ୍ଟ୍ରର ମାଲିକାନାରେ ଥାଏ। That means ଆର୍ଥନୀତିକ କାର୍ଯ୍ୟ ଏକ କେନ୍ଦ୍ରୀୟ ଯୋଜନା ପରିଷଦର ନିର୍ଦ୍ଦେଶରେ ପରିଚାଳିତ ହୋଇଥାଏ। କୌଣସି ବ୍ୟକ୍ତି ନିଜେ ଏହି କାମ କରନ୍ତି ନାହିଁ, ବରଂ ଗୋଟେ ସଂସ୍ଥା ଦ୍ୱାରା ଏହା ପରିଚାଳିତ ହୋଇଥାଏ। ଏଇଭଳି ଅର୍ଥ ବ୍ୟବସ୍ଥା କ୍ୟୁବା, ପୂର୍ବତନ ସୋଭିଏତ ରୁଷ, ଭିଏତନାମ ଏହି ଅର୍ଥ ବ୍ୟବସ୍ଥାର ଉଦାହରଣ ଅଟନ୍ତି। ତ ବର୍ତ୍ତମାନ ଦେଖିବା ମିଶ୍ରିତ ଅର୍ଥ ବ୍ୟବସ୍ଥା। ମିଶ୍ରିତ ଅର୍ଥ ବ୍ୟବସ୍ଥା କହିଲେ ପୁଞ୍ଜିବାଦୀ ଆଉ ସମାଜବାଦୀ ଉଭୟ ବ୍ୟବସ୍ଥା ଦ୍ୱାରା ଯେଉଁ ଅର୍ଥ ବ୍ୟବସ୍ଥା ପରିଚାଳିତ ହୋଇଥାଏ, ତାହାକୁ ମିଶ୍ରିତ ଅର୍ଥ ବ୍ୟବସ୍ଥା ବୋଲି କୁହାଯାଏ। 1930 ମସିହାରେ ବା 1930 ଦଶକରେ ବିଶ୍ୱର ପ୍ରାୟ ସବୁ ଦେଶର ଅର୍ଥ ବ୍ୟବସ୍ଥା ସାମଗ୍ରିକ ଉତ୍ପାଦନ ଓ ନିୟୋଜନ ପାଇଁ ଏକ ଉତ୍କଟ ନିମ୍ନ ସ୍ତରରେ ପହଞ୍ଚିଥିଲା ଏବଂ 1940 ଦଶନ୍ଧିରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀର ଅନେକ ଦେଶରେ କ'ଣ ଆର୍ଥିକ ପରିସ୍ଥିତି ଜଟିଳ ଓ ମାନ୍ଦା ଅବସ୍ଥା ପହଞ୍ଚିଥିଲା। ଏହାକୁ ମହାମାନ୍ଦା ଅବସ୍ଥା ବୋଲି କୁହାଯାଏ। କାରଣ କ'ଣ ନା ଯେତେବେଳେ ବିଶ୍ୱ ଯୁଦ୍ଧରେ ରାଷ୍ଟ୍ର ରାଷ୍ଟ୍ର ସହିତ ଯେତେବେଳେ ଯୁଦ୍ଧ ଲାଗିଲା, ପ୍ରତ୍ୟେକ ରାଷ୍ଟ୍ରର ଅଧିକ କ'ଣ ନା ଅର୍ଥ ନଷ୍ଟ ହେଲା ବା ଅଧିକ ସେମାନେ କ୍ଷୟ ସାଧନ ହେଲେ, ଯାହାରି ଫଳରେ ଅନେକାଂଶ ଲୋକମାନେ ସେମାନଙ୍କର ଆର୍ଥିକ ଜୀବନ ବା ଆର୍ଥିକ ପରିସ୍ଥିତିକୁ କ'ଣ ଠିକ୍ ଭାବେ ମେଣ୍ଟେନ୍ କରିପାରିଲେ ନାହିଁ, ଯାହାରି ଫଳରେ ପ୍ରତ୍ୟେକ ଦେଶ କ'ଣ ଦରିଦ୍ର ହେବାକୁ ଲାଗିଲା। ଏହି ପରିସ୍ଥିତିରେ ଅର୍ଥ ବ୍ୟବସ୍ଥାର ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ଦେଶରେ ସରକାର କେତେକ କ୍ଷେତ୍ରରେ ମୁକ୍ତ ଭାବରେ କାର୍ଯ୍ୟ କରିବାକୁ ଓ ବଜାରକୁ ନିୟନ୍ତ୍ରଣ ମୁକ୍ତ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। କାରଣ କ'ଣ ନା ସମସ୍ତଙ୍କ ପାଖରେ ସେତେବେଳେ ଗୋଟିଏ ଜିନିଷର ଅଭାବ ଥାଏ, ସେ ହେଉଛି ଅର୍ଥ। ତ ଏହି ପରିବର୍ତ୍ତନ ଯୋଗୁଁ ଏକ ନୂତନ ପ୍ରକାର ଅର୍ଥନୀତି ଆତ୍ମପ୍ରକାଶ କରିଥିଲା, ଯାହାକୁ ଆମେ ମିଶ୍ରିତ ଅର୍ଥନୀତି ବୋଲି ଆଖ୍ୟା ଦେଇଛୁ। ନା ଏଠି ପୁଞ୍ଜିବାଦୀ ନା ଏଠି ସମାଜବାଦୀ, ପୁଞ୍ଜିବାଦୀ ଆଉ ସମାଜବାଦୀ ଉଭୟ ଶ୍ରେଣୀର ଲୋକମାନେ ଏଠି ଉପକୃତ ହେଲେ। ତ ଏଥିରେ ଉଭୟ ଘରୋଇ ଓ ସରକାର ମାଲିକାନା କ୍ଷେତ୍ରରେ ସହାବସ୍ଥାନ ହୋଇଥାଏ। ଏହା ପୁଞ୍ଜିବାଦୀ ଓ ସମାଜବାଦୀ ଅର୍ଥ ବ୍ୟବସ୍ଥା ମଧ୍ୟ ଦେଇ ସଂଯୋଗ ସ୍ଥାପନ କରୁଥିବା ଏକ ସୂତ୍ର ଅଟେ। ତ ଏଠୁ ଆମେ ଗୋଟିଏ ଜିନିଷ ଚିନ୍ତା କଲେ ନା ଏଠି ସରକାର ମାଲିକାନା କ୍ଷେତ୍ର ଓ ଘରୋଇ ମାଲିକାନା କ୍ଷେତ୍ର ଉଭୟ ବ୍ୟକ୍ତି ବିଶେଷଙ୍କ ତାଙ୍କ ନିଜ ପ୍ରଚେଷ୍ଟାରେ ନିଜ ନିଜର ଉନ୍ନତି ଓ କଲ୍ୟାଣ ସାଧନ କରିବାରେ ସାହାଯ୍ୟ କରିଥାନ୍ତି। ଘରୋଇ ଉଦ୍ୟୋଗ ଗୁଡ଼ିକ ମଧ୍ୟ ପ୍ରତିଦ୍ୱନ୍ଦିତା ନ ହୋଇ ପରସ୍ପର ପରିପୂରକ ଭାବେ କାମ କରିଲେ, ଯାହାକି ଭାରତ, ଇଂଲଣ୍ଡ ଏହି ଅର୍ଥ ବ୍ୟବସ୍ଥାର ଉଦାହରଣ। ପରିଶେଷରେ ଆମେ ଗୋଟିଏ ଜିନିଷ ଏଠି ସିଦ୍ଧାନ୍ତରେ ପହଞ୍ଚିଲେ, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ପୁଞ୍ଜି ବା ପୁଞ୍ଜିପତିମାନେ ନିଜର କେମିତି ସାମ୍ରାଜ୍ୟ ବିସ୍ତାର କରିବାକୁ ଚାହିଁଲେ, ସମାଜବାଦୀ ଅର୍ଥ ବ୍ୟବସ୍ଥାରେ କିଭଳି ଭାବେ ସମାଜର ମଙ୍ଗଳ କାମନା ସହିତ ପୁଞ୍ଜିବାଦୀମାନଙ୍କର କ'ଣ ନା ସଂଖ୍ୟା ହ୍ରାସ ପାଇଲା ଏବଂ ମିଶ୍ରିତ ଅର୍ଥ ବ୍ୟବସ୍ଥାରେ ଉଭୟ ପୁଞ୍ଜିବାଦୀ ଓ କ'ଣ ନା ସମାଜବାଦୀ ଏ ଦୁଇଟି ସମ୍ମିଶ୍ରଣରେ ଚାଲିବାରୁ କ'ଣ ନା ମେଣ୍ଟେନ୍ ଠିକ୍ ହେଲା। ଏଇଭଳି ଆମେ ଆଜି କ'ଣ ନା ଆର୍ଥିକ ଅବସ୍ଥା ବିଷୟରେ ଆମେ ପଢ଼ିଲେ। ତ ଅଧିକ କିଛି ଆମେ ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା।